ଆପଣ ଦେଖିବେ, ମହିଳାଙ୍କର ନ୍ୟାସନାଲ୍ ଚାମ୍ପିଅନସିପ୍ 2022ରେ ଚାମ୍ପିୟନ୍ ହେଇଥିଲେ ଆମ ଓଡ଼ିଶା ଟିମ୍ ପ୍ରଥମ ଥର ଡିଷ୍ଟ୍ରିକ୍ଟ 24ରେ ମେନ୍ସ ଚାମ୍ପିୟନ୍। ସୋ ଓଡ଼ିଶାର ମହିଳା ଟିମ୍ଙ୍କର ବି ପରଫର୍ମାନ୍ସ ବର୍ତ୍ତମାନ ବଢ଼ିଛି ମଧ୍ୟ। ଏବଂ ଜୁନିୟର ଲେଭେଲରେ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ, ଖେଲୋ ଇଣ୍ଡିଆର, ସ୍ମିତା, ବର୍ତ୍ତମାନ ଟ୍ରାଇବାଲ ଗେମ୍ସ ମଧ୍ୟ ଓଡ଼ିଶା ଚାମ୍ପିୟନ୍ ହେଲେ, ମେନ୍ସ, ଓମେନ୍ସ ଦୁଇଟା ଯାକ। ସୋ ସେ ଯେଉଁ ମହିଳାଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ କଥା ଯଦି କହିବେ, ଇଣ୍ଟର ଡିଷ୍ଟ୍ରିକ୍ଟ ମଧ୍ୟ ଗୁଡ଼ାଏ ଟିମ୍ ପାର୍ଟିସିପେଟ୍ କରନ୍ତି ଆମ ଓଡ଼ିଶାରେ। ସୋ ମୁଁ ଧନ୍ୟବାଦ ଜଣାଇବି ଭୁବନେଶ୍ୱର ହକି କ୍ଲବ୍। ସମସ୍ତେ ମିଶିକି ଚିନ୍ତା କଲେ କି ମାଇକେଲ କିଣ୍ଡୋ ଜଣେ ଲେଜେଣ୍ଡ, ବହୁତ ବର୍ଷ ଓଡ଼ିଶା ଅଛନ୍ତି ହକି ପାଇଁ। ସୋ ତାଙ୍କ ନାଁରେ, ମେମୋରିରେ ମାଇକେଲ କିଣ୍ଡୋ ପ୍ରଥମ ଥର ବଏଜ୍ ହେଇଥିଲା ଏବଂ ଏ ବର୍ଷ ମହିଳା ଟୁର୍ଣ୍ଣାମେଣ୍ଟରେ ନିଶ୍ଚୟ ଆହୁରି ଟ୍ୟାଲେଣ୍ଟ ବାହାରିବେ। ଆହୁରି ମହିଳା ଭୁବନେଶ୍ୱରରେ ଅଧିକ ଟୁର୍ଣ୍ଣାମେଣ୍ଟ ହେଉଛି, ବାହାରର ଷ୍ଟେଟ୍ର ଟିମ୍ ଆସି ଖେଳୁଛନ୍ତି। ହେଇପାରେ ଭବିଷ୍ୟତରେ ଏଇ ଟୁର୍ଣ୍ଣାମେଣ୍ଟରେ ଆହୁରି ଭଲ ଭଲ ଟିମ୍ ପାର୍ଟିସିପେଟ୍ କରିବେ ବୋଲି ଆମେ ଆଶା କରୁଛୁ। ଆଉ ନିଶ୍ଚୟ ଆମର ଓଡ଼ିଆ ଖେଳାଳି ବେଳେବେଳେ ବାହାରକୁ ଯାଇପାରୁଥିଲେ ଅନ୍ୟ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ, ଅନ୍ୟ ଟିମ୍ ସହିତ ଖେଳିବା ପାଇଁ ସୁଯୋଗ ପାଉନଥିଲେ। ତ ଭୁବନେଶ୍ୱରରେ ଓଡ଼ିଆ ଖେଳାଳି ଯେଉଁ ଅଛନ୍ତି, ଓଡ଼ିଆ ଟିମ୍ ଯେଉଁ ଅଛନ୍ତି, ସେମାନେ ଖେଳିବାକୁ ସୁଯୋଗ ପାଇବେ। ନିଶ୍ଚୟ ଭଲ କମ୍ପିଟିସନ୍ ଏବଂ ପ୍ଲେୟାର ଭଲ ବାହାରି ପାରିବେ।
ଆଗାମୀ ଦିନରେ ଆମେ ନମ୍ବର୍ସ ଅଫ୍ ପ୍ଲେୟାର, ଓଡ଼ିଆ ପ୍ଲେୟାର ପାଇବା କି ନ୍ୟାସନାଲ?
ଆମେ ଆଶା କରୁଛୁ ଭବିଷ୍ୟତରେ। ବିଗତ ହକି ଇଣ୍ଡିଆ ଲିଗ୍ରେ ମଧ୍ୟ ମହିଳାଙ୍କର ପ୍ରଦର୍ଶନ ବହୁତ ଭଲ ରହିଥିଲା। ଆଶା କରୁଛୁ ଭବିଷ୍ୟତରେ ଓଡ଼ିଶାରୁ ଇଣ୍ଡିଆନ୍ ଟିମ୍ ପାଇଁ ଭଲ ଭଲ ଖେଳାଳି ବାହାରି ପାରିବେ ଏବଂ ଟୁର୍ଣ୍ଣାମେଣ୍ଟ ଆହୁରି ଭଲ ଖେଳାଳି ବାହାରିପାରିବେ ଆଶା କରୁଛୁ।
Thank you.
Thank you, sir.
ଆମେ ଲିଗ୍ ମ୍ୟାଚ୍ କରିବୁ ଆଣ୍ଡ 25ରେ ଆଜ୍ ପର୍ ଦ ଗାଇଡ଼ଲାଇନ୍ସ ଆମେ ରେଷ୍ଟ ଦେବୁ। 26ରେ ଆମର ସେମିଫାଇନାଲ୍ ହେବ ଆଣ୍ଡ 27ରେ ଆମେ ଫାଇନାଲ୍ କରିବୁ।
କେତେଟା ଗ୍ରୁପ୍ କରିଛ?
ଏଥିରେ ଆମେ ଦୁଇଟା ଗ୍ରୁପ୍ କରିଛୁ। ଲିଗ୍ ମ୍ୟାଚ୍ 24 ତାରିଖ ଯାଏ ହେବ। ତାପରେ ଲିଗ୍ ମ୍ୟାଚ୍ରୁ ବାହାରିଲା ପରେ ନକଆଉଟ୍ ସିଷ୍ଟମ୍ରେ ଆମେ ସେମିଫାଇନାଲ୍ ଆଉ ଫାଇନାଲ୍ କରିବୁ।
ପ୍ରାଇଜ୍ ମନିଟା?
ପ୍ରାଇଜ୍ ମନି ଆମେ ଯେ ପ୍ରଥମ ପୁରସ୍କାର ଆମେ 1 ଲକ୍ଷ ଟଙ୍କା ରଖିଛୁ, ଦ୍ୱିତୀୟ ପୁରସ୍କାର 50,000, ତୃତୀୟ ପୁରସ୍କାର 30,000 ଆଣ୍ଡ ଚତୁର୍ଥ ପୁରସ୍କାର 15,000 ରଖିଛୁ।
Thank you.
ମୂଳ ମୋଟୋ ଆର ବର୍ଷ ବି ଆମେ ଆପଣମାନଙ୍କୁ ଜଣାଇଥିଲୁ, ଆମେ କୋଷ୍ଟାଲ ବେଲ୍ଟରେ ହକିର ଡେଭଲପ୍ କରିବୁ। ତା ସଙ୍ଗେ ସଙ୍ଗେ ଓଡ଼ିଶାର ବି ହକିର ଡେଭଲପ୍ ପାଇଁ ଆମେ ଚେଷ୍ଟା କରୁଛୁ, ଗ୍ରାସ୍ ରୁଟ୍ରୁ ପିଲା ଆଣି, ଭିଲେଜରୁ ପିଲା ଆଣି। ଯେମିତି ଆପଣମାନେ ଦେଖିବେ, ସୁନ୍ଦରଗଡ଼, ଅଲଗା ଜାଗାରେ ଭିଲେଜରୁ ଭିଲେଜରେ ପିଲା ଖେଳିକିରି ସେମାନେ ଡେଭଲପ୍ କରୁଛନ୍ତି। ଆମେ କୋଷ୍ଟାଲ ବେଲ୍ଟ ବି ସେ ଗୋଟେ ଆରମ୍ଭ କରିଛୁ ଯେ ଗାଁ ଗାଁରୁ ପିଲା କଲେକ୍ଟ କରି ଖେଳିବୁ। ଏଥର ଆମେ ମହିଳା ହକି କରିବାର ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମ ଗାଁ ଗହଳିର ଝିଅମାନେ ବି, କିଛି ପିଲା ଆମେ ସିଲେକ୍ଟ କରିଛୁ, ଆପଣମାନେ ତ ଆସିବେ, ଆପଣମାନଙ୍କୁ ବି ଅନୁରୋଧ। ସେଥିରେ ଆମେ କିଛି ଗାଁ ଗହଳିର ଝିଅମାନେ କେମିତି ନ୍ୟାସନାଲ୍ ପାର୍ଟିସିପେଣ୍ଟ ପିଲାଙ୍କ ସାଙ୍ଗରେ ଖେଳିପାରୁଛନ୍ତି, ତାର ବି ସୁଯୋଗ ସେମାନେ ପାଇବେ ଆଉ ଏମାନେ ପ୍ରୋତ୍ସାହିତ ହେବେ। ଏଇଠୁ ମହିଳାମାନେ ବି ବେଶୀ ଜଏନ୍ କରିବେ।
କ'ଣ ରହିଛି ପ୍ରାଇଜ୍ ମନି ଆଉ କେଉଁ ଫର୍ମାଟ୍ରେ ଖେଳୁଛୁ?
ସାର୍, ଇଏ
ମୋ ମତରେ ଇଣ୍ଡିଆନ୍ ହକି ହିଷ୍ଟ୍ରିରେ ବେଷ୍ଟ ପରଫର୍ମ କରିଛି ଇଣ୍ଡିଆନ୍ ହକି। କାହିଁକି ପୂର୍ବେ ଆମେ ଅଲିମ୍ପିକ୍ସ ଗୋଲ୍ଡ ମେଡ଼ାଲ ଜିତିଥିଲୁ, କିନ୍ତୁ ସେ କେତେ ସମୟରେ ଏସିଆ କପ୍ ନଥିଲା, ସେ ସମୟରେ ଏସିଆନ୍ ଗେମ୍ସ ନଥିଲା ୟା ଚାମ୍ପିୟନ୍ ଟ୍ରଫି ନଥିଲା। ଯେତେବେଳେ ଆମେ ଅଲିମ୍ପିକ୍ ଜିତିଛୁ ବ୍ରୋଞ୍ଜ ମେଡ଼ାଲ, ଗୋଲ୍ଡ ମେଡ଼ାଲ ୟା ସିଲଭର ମେଡ଼ାଲ, ଆମେ ଏସିଆନ୍ ଗେମ୍ସ ଜିତି ପାରିନୁ ୟା ଏସିଆ କପ୍ ଜିତି ପାରିନୁ। କିନ୍ତୁ ବିଗତ ଏଇ 2 ବର୍ଷ ଭିତରେ ଆପଣ ଦେଖିବେ, ଆମେ ଅଲିମ୍ପିକ୍ସରେ ମଧ୍ୟ ବ୍ରୋଞ୍ଜ ମେଡ଼ାଲ, ଏସିଆନ୍ ଗେମ୍ସରେ ମଧ୍ୟ ବ୍ରୋଞ୍ଜ ମେଡ଼ାଲ, ଆମ ଏସିଆ କପ୍ରେ, ସରି, ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡ଼ାଲ, ଏସିଆ କପ୍ରେ ଗୋଲ୍ଡ ମେଡ଼ାଲ, ଏସିଆନ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ, ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡ଼ାଲ। ତ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। କିନ୍ତୁ ବିଗତ କିଛି ମାସରେ ଯେଉଁ ପ୍ରୋ ଲିଗ୍ କଥା କହିବା, ପ୍ରୋ ଲିଗ୍ରେ କ'ଣ ହେଇଛି ଆଜ୍ଞା ଦେଖନ୍ତୁ, ଫ୍ୟୁଚର କୋଚ୍ ସେମାନେ ଫ୍ୟୁଚର ପ୍ଲାନ୍ ବି କରିବେ।
ଟ୍ରାଞ୍ଜିସନରେ ଅଛି।
ହଁ, ସେଇଭଳି ଆହୁରି କେତେ ଜଣ ଜୁନିୟର ଖେଳାଳି ତା ଦେହରେ ଖେଳିବେ। ସୋ ଦେଖିଥିବେ, ପ୍ରୋ ଲିଗ୍ରେ ପ୍ରତିଦିନ ଯେଉଁ ଟିମ୍ ହେଉଥିଲା, ପ୍ରତିଦିନ ଚେଞ୍ଜ ହେଉଥିଲା।
ଏକ୍ସପେରିମେଣ୍ଟ କରାହେଉଥିଲା।
ଆକ୍ଚୁଆଲି ଏକ୍ସପେରିମେଣ୍ଟ କରାଯାଉଛି ସମସ୍ତଙ୍କୁ, ତାକି ଫ୍ୟୁଚର ଭାବରେ ଭଲ ପ୍ଲେୟାର ଟିମ୍ ପାଇଁ ମିଳିପାରିବ। ଆଉ ମୁଁ ଆଶା କରୁଛି କି ୱାର୍ଲଡ଼ କପ୍ ପୂର୍ବରୁ, ଅଲିମ୍ପିକ୍ ପୂର୍ବରୁ ଗୋଟେ ଭଲ ଟିମ୍ ବର୍ଷ ପରେ ପ୍ରଥମ ଥର ଭୁବନେଶ୍ୱରରେ, ଓଡ଼ିଶାରେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ମହିଳାଙ୍କର ହେଉଛି। ତା ଦେହରେ ବାହାରର କିଛି ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ଓଡ଼ିଶାର କିଛି ଟିମ୍। ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ବାହାରେ ଯେତେବେଳେ ହେଉଥିଲା, ସେ ସମୟରେ ଓଡ଼ିଶାରେ ଗୁଡ଼ାଏ ଟିମ୍ ଯାଇକି ଖେଳି ପାରୁନଥିଲେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ। ଯେହେତୁ ଏଠି ହେଉଛି, ମୋଷ୍ଟଲି ଆମ ଓଡ଼ିଶାରେ ଯେତେ ବି ଟିମ୍ ଅଛନ୍ତି, ସେମାନେ ଖେଳିବା ସୁଯୋଗ ପାଇବେ ଏବଂ ତାଙ୍କର ମଧ୍ୟ ଡେଭଲପମେଣ୍ଟ ଆହୁରି ହେବ ବୋଲି ଆମେ ଆଶା କରୁଛୁ। ଆଶା କରୁଛୁ କି ଭବିଷ୍ୟତରେ ଏଇ ଟୁର୍ଣ୍ଣାମେଣ୍ଟକୁ କଣ୍ଟିନ୍ୟୁ।
କେତୋଟି ଟିମ୍?
କେତେ ଟୋଟାଲ ଆଠଟା, କେତେ ଟୋଟାଲ ଆଠଟା ଟିମ୍ ଭାଗ ନେଉଛନ୍ତି। ଟୋଟାଲ ଆଠଟା ଟିମ୍ ଭାଗ ନେଉଛି। 22ରେ ଆରମ୍ଭ ହେବାକୁ ଯାଉଛି, ଓପନିଂ ଅଛି, 27ରେ ଫାଇନାଲ୍ ଅଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ମହିଳା ଖେଳାଳିଙ୍କୁ ପ୍ରୋତ୍ସାହନ ଦେବା ଆପଣ ସମସ୍ତେ ଆସନ୍ତୁ। ନିଶ୍ଚୟ ମହିଳା ଟିମ୍ ଖେଳାଳି।
Thank you.
ଆରଥର ଯେଉଁ ମ୍ୟାଚ୍ କରିଥିଲୁ, ଆମେ ବଏଜ୍କୁ ନେଇ କରିଥିଲୁ। ଏଥର ଆମେ ମହିଳାମାନଙ୍କୁ ନେଇ ହକି ମ୍ୟାଚ୍ କରୁଛୁ। ତେଣୁ ଆମର ମେନ୍ ମୋଟୋ ଅଛି ଯେ ଫାର୍ଷ୍ଟ କଥା ହେଲା, ଆଜି ଯାଏ ଓଡ଼ିଶାରେ କେବେ ନ୍ୟାସନାଲ୍ ଲେଭେଲରେ ମହିଳା ମ୍ୟାଚ୍ ହେଇନଥିଲା। ଆମେମାନେ ମହିଳାଙ୍କୁ ନେଇ ମ୍ୟାଚ୍ କରୁଛୁ। ଏଥିରେ ଓଡ଼ିଶା ସରକାର ଆଣ୍ଡ ହକି ଆସୋସିଏସନ୍ ଓଡ଼ିଶା ବି ସହଯୋଗ ଅଛି। ଆମେ ଭାବୁଛୁ ଏଇଟା ଆମେ କଣ୍ଟିନ୍ୟୁ କରିବୁ। ଏହା ଫଳରେ କ'ଣ ହେବ କି ଆମକୁ ଓଡ଼ିଶାର ବହୁତ ଟିମ୍ ଆଗରେ ପାର୍ଟିସିପେଟ୍ କରିବେ। ଆମ ଭୁବନେଶ୍ୱର କ୍ଲବ୍ର ଗୋଟେ ମହିଳା ଟିମ୍ ଅଛି, ଯେଉଁଥିରେ ଗ୍ରାସରୁଟ୍ରୁ ମହିଳାମାନେ ବି ଆ ଦେହରେ ଖେଳୁଛନ୍ତି। ସେମାନଙ୍କ ମ୍ୟାଚ୍ ବି ଆପଣମାନଙ୍କ ଅନୁରୋଧ, ମ୍ୟାଚ୍ ଟୋଟାଲ୍ କଭର୍ କରନ୍ତୁ, ମ୍ୟାଚ୍ ଦେଖନ୍ତୁ। ସେଥିରେ ଆପଣଙ୍କର ରୋଚକ ମ୍ୟାଚ୍ ହେବ।
କେମିତି କ'ଣ ସିଡ୍ୟୁଲ୍ ଅଛି ମ୍ୟାଚ୍ର କେମିତି?
ସିଡ୍ୟୁଲ୍ ଅଛି, ଆମେ 22ରେ ମ୍ୟାଚ୍ ଆରମ୍ଭ କରିବୁ। 22 ତାରିଖ ଦିନ 5:30ରେ ଆମର ଇନାଗୁରେସନ୍ ହେବ। ଆମେ ଆଶା କରୁଛୁ ଯେ ବାଚସ୍ପତି ମହୋଦୟା ଆଣ୍ଡ ଆମର ମେୟର, ସ୍ପୋର୍ଟସ୍ ମିନିଷ୍ଟର ସାର୍ ମାନେ ରହିବେ। ଆଉ ଏଭ୍ରି ଡେ 5:30ରେ ଆମେ ସବୁ ମ୍ୟାଚ୍ର ଇନାଗୁରେଟ୍ କରିବୁ। 27 ତାରିଖ ଦିନ 5:30ରେ ଆମେ ଫାଇନାଲ୍ ମ୍ୟାଚ୍ର ଇନାଗୁରେଟ୍ କରିବୁ।
କ'ଣ ପ୍ରାଇସ୍ ମନି ସବୁ ଅଛି?
ଏଥିରେ ଆଠଟି ଟିମ୍ ଅଛି। ତେଣୁ ଆଠଟା, 22ରୁ 24 ଆମେ ଲିଗ୍ ମ୍ୟାଚ୍ କରିବୁ ଆଣ୍ଡ 26ରେ 25 ଆମେ ରେଷ୍ଟ ଦେବୁ ଆଜ୍ ପର୍ ଦ ଗାଇଡ଼ଲାଇନ୍ସ। ଆଉ 26ରୁ ଆମେ ନକଆଉଟ୍ ଷ୍ଟାର୍ଟ କରିବୁ, ସେମିଫାଇନାଲ୍ କରିବୁ, 27ରୁ ଫାଇନାଲ୍ କରିବୁ।
ଫାଇନାଲରେ କ'ଣ ଆପଣ ପ୍ରାଇସ୍?
ପ୍ରାଇଜ୍ ମନି ଅଛି ଆମର, ଫାର୍ଷ୍ଟ ପ୍ରାଇଜ୍ ଆମେ ଲକ୍ଷେ ଟଙ୍କା ରଖିଛୁ, ସେକେଣ୍ଡ ପ୍ରାଇଜ୍ 50,000, ଥାର୍ଡ଼ ପ୍ରାଇଜ୍ 30,000 and ଚତୁର୍ଥ ପୁରସ୍କାର ଆମେ 15,000 ରଖିଛୁ।
Thank you.